ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଉଫ୍, ସାଲାର, ସାଲାର, ସାଲାର! ହଁ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ସାଲାର ମୁଭି ପାଇଁ କେତେ ଏକ୍ସାଇଟେଡ଼, କେତେ ଉତ୍ସାହିତ ଅଛନ୍ତି? ଭାଇ, ମୁଁ ତ ପୁରା ଡବଲ ଉତ୍ସାହିତ ଅଛି। ପ୍ରଥମେ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ବର୍ତ୍ତମାନ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେନି, ହୋମବାଲେ ଫିଲ୍ମସ୍ ତରଫରୁ ଏକ ଅପଡ଼େଟ୍ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଫେକ୍ ନୁହଁ ଦର୍ଶକ ବନ୍ଧୁ, ତାଙ୍କର ନିଜ ହୋମବାଲେ ଫିଲ୍ମସ୍ ପ୍ରଡକ୍ସନ୍ ତରଫରୁ ଏକ ଅପଡ଼େଟ୍ ଆସିଯାଇଛି। ପ୍ରିୟ ଦର୍ଶକ ବନ୍ଧୁଗଣ, ସାଲାର ମୁଭି ପାଇଁ ଲୋକମାନେ କେତେ ଯେ ଉତ୍ସାହିତ ଅଛନ୍ତି, ଆପଣମାନେ କହିବା ମୁସ୍କିଲ। ଭାଇ, ସାଉଥ୍ ଇଣ୍ଡିଆନ୍ ଛାଡ଼, ଆମର ଏଇଠି ନର୍ଥ ଇଣ୍ଡିଆର ଯେଉଁ ଭଳିଆ କ୍ରେଜ୍ ଅଛି ସାଲାର ମୁଭି ପାଇଁ, ପୁରା ବବାଲ କ୍ରେଜ୍ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ତ final first day first show ମୋର ସାଲାର ହେବାକୁ ଯାଉଛି। ତାପରେ ଯାଇକି ମୁଁ ଡଙ୍କି ଦେଖିବି। ଆପଣମାନେ କହିପାରିବେ ଏଇଟା ମୋର ଚଏସ୍। ଭାଇ, ଆମେ ପ୍ରଭାସ ଫ୍ୟାନ୍ ନା, ସେଥିପାଇଁ ଆମେ ଫାଷ୍ଟ ଡେ ପ୍ରଭାସ ଫିଲ୍ମ ଆମେ ଦେଖିମୁ, ଫାଷ୍ଟ ଡେ ଫାଷ୍ଟ ଶୋ ଆମେ ଦେଖିବାକୁ ଯିବୁ। ଆପଣମାନେ କେଉଁ ଫିଲ୍ମ ଫାଷ୍ଟ ଶୋ ଦେଖିବେ, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ଭାଇ, ମୁଁ ତ ସାଲାର ନିହାତି ଯିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ଅପଡ଼େଟ୍ ହେଉଛି ଦୁଇଟା ପୋଷ୍ଟର ଛାଡ଼ିଛନ୍ତି। ଗୋଟେ ହେଲା, ଗୋଟେ ପୋଷ୍ଟର ଆପଣମାନେ ଦେଖିପାରିବେ ପ୍ରଭାସ ଏବଂ ପୃଥ୍ୱୀରାଜ ସୁକୁମାର ଅଛନ୍ତି। ଆଉ ଗୋଟେ ଯେଉଁ ପୋଷ୍ଟର ଛାଡ଼ିଛନ୍ତି, ପୁରା ଇଣ୍ଡିଆ ମ୍ୟାପ୍ ଦେଇଛନ୍ତି, ସେଠି ପୁରା ଡାର୍କନେସ୍ ଅଛି। ଆଉ ଯେଉଁ କେରଳ ଷ୍ଟେଟ୍ ଅଛି, ତା ଭିତରେ ମାନେ ରେଡ଼୍ କଲର୍ର ଅଛି। ତ ଆପଣମାନେ ବୁଝିପାରୁଥିବେ, ସେଠି ପ୍ରମୋସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମର ଗୋଟେ ନର୍ଥ ଇଣ୍ଡିଆରେ ପ୍ରମୋସନ୍ ଷ୍ଟାର୍ଟ ହେଇନି ବୋଧେ ବର୍ତ୍ତମାନ। ଆଉ ସେଠିକାର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯିଏକି ପୃଥ୍ୱୀରାଜ ସୁକୁମାର ନିଜେ, ଯିଏକି ସାଲାର ମୁଭିର ମଧ୍ୟ ଭିଲେନ୍ ରୋଲ୍ରେ ଆପଣମାନେ ଦେଖିପାରିବେ, ସେ ନିଜେ କେରଳ ଷ୍ଟେଟ୍ରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆପଣମାନେ କହିପାରିବେ। ତାପରେ ତ ଷ୍ଟାର୍ଟ ହେଇଯିବ ପ୍ରମୋସନ୍, ଆଉ ପୁରା ବବାଲ ଲେବୁଲ୍ ପ୍ରମୋସନ୍। ଭାଇ, ଯେମିତି KGF 2ରେ ଯେମିତି ଆସିକି ପ୍ରଶାନ୍ତ ନୀଲ ଆମର ଯେଉଁ ନର୍ଥ ଇଣ୍ଡିଆରେ ପ୍ରମୋସନ୍ କରିଥିଲେ, ସେଇଭଳିଆ ତାଠୁ ଆହୁରି ଡବଲ୍ ପ୍ରମୋସନ୍ କରିବାକୁ ଯୋଜନା କରିଛନ୍ତି ପ୍ରଶାନ୍ତ ନୀଲ। ତ ଏଇ ଫିଲ୍ମଟି ଡିସେମ୍ବର 22ରେ ଆସିବ, ଡଙ୍କି ସାଙ୍ଗେ କ୍ଲାସ୍ ହେବାକୁ ଯାଉଛି। ଭାଇ, ପୁରା ପୁରା କଡ଼ା ଟକ୍କର ହେବ ଏଇ ଫିଲ୍ମ। ଦେଖାଯାଉ ବାଜି କିଏ ମାରୁଛି, ସେତେବେଳେ ଜଣାପଡ଼ିବ ଯୁଦ୍ଧ କ୍ଷେତ୍ରରେ କିଏ ବାଜି ମାରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଭାସର ଫ୍ୟାନ୍ ହେଇଥିବେ, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।